ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ବ୍ରେକଫାଷ୍ଟଟା କରିଦେଇକି ସ୍ୱାମୀ ସ୍ତ୍ରୀ ଆମେ ବାହାରି ପଡ଼ିଲୁ ଖରି କାଟିବା ପାଇଁ, କାରଣ ଆମର କିଛି କାମ ନାହିଁ।
ମୋ ୱାଇଫ୍ଙ୍କ ଫରମାଇଶ ଥିଲା, ମୋତେ ଏ ଛୋଟ ମଲ୍ ଅଣ୍ଟୁନି, ମୋତେ ବଡ଼ ମଲ୍ ନେଇ।
ମୁଁ ତାକୁ ନେଇକି ଆସିଲି ସ୍କୋୟାର ୱାନ୍, କାରଣ ଏ ପାଖରେ ଏଇଟା ହିଁ ସବୁଠୁ ବଡ଼ ମଲ୍। ଟିକେ ଦୂର ପଛେ ଚଳିବ। ଆଉ ଏଠି ମୋ ସ୍ତ୍ରୀର କ୍ୟୁରେସନ୍ ଚାଲିଛି, ପ୍ରାଇସ୍ ଲୋ ଟୁ ହାଇରୁ ଆରମ୍ଭ କରିବି, ହାଇ ଟୁ ଲୋରୁ। ତ ସେ ଚୁଜ୍ କଲା ହାଇ ଟୁ ଲୋ। ତ ଯାଇକିନା ହାଇ ପ୍ରାଇସ୍ ବାଲା ଆକ୍ସେସରି ଦେଖାଉଛି। ଇଏ ହେଉଛନ୍ତି ପୋଷ୍ଟ ଷ୍ଟାଇଲର ସପର, ଟିକେ ଟିକେ ଲଗେଇକି ଟେଷ୍ଟ କରନ୍ତି। ମୁଁ ଏଥିରେ ତ ପୁରା ବୋଳି ପକାନ୍ତି। ତାପରେ କିଛି ସମୟ ଅନନେସେସରି ଫେକ୍ଚାମି କରିକି, ସପିଂ ଫପିଂ କରିକି ଆମେ ବାହାରିଲୁ। ଆରେ ବାह, ଏଇଟା ତ ବଢ଼ିଆ ହେଇଛି। ଇଏ ନୁହଁ, ୟା ପରଟା ଏଇଟା। ତାପରେ ଫେରିଲା ବେଳେ ଗୋଟେ ଜାଗାରୁ ଖାଇବାକୁ ଆଣିବାକୁ ଗଲି। ସରପ୍ରାଇଜ, ସରପ୍ରାଇଜ, ମୋତେ ମିଳିଛି ଟିକେଟ୍। ଖାଇବା ଆଣିଛି 30ର, ଟିକେଟ୍ ମିଳିଛି 40ର। ଏ ଭାବୁଛି ଖାଇବି ନା ତାକୁ ଫେରେଇଦେବି। ଟିକେଟଟା ମିଳିଲା ସିନା, ଯେହେତୁ ଖାଇବାଟା ଭଲ ଥିଲା ଚଳିବ, ମନ ବୁଝେଇ ଦେଉଛି।